ବାପାଙ୍କଠୁ ଟିପ୍ସ ନେଇକି ଆସିବେ ବିଧାନସଭାରେ କ'ଣ କରିବେ?
ନିଶ୍ଚୟ ଆଣିବି। ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ତାଙ୍କଠୁ ବହୁତ ଟିପ୍ସ ନେବି। ସେ ରେଗୁଲାରଲି ମୋତେ ଗାଇଡ଼ ବି କରୁଛନ୍ତି। ଏଇଟା ଗୋଟେ ଗୌରବର ସମୟ କି ଜଣେ ମହିଳା ଦାୟିତ୍ୱ ନେଇଛନ୍ତି ଆଣ୍ଡ ସେକେଣ୍ଡ ମହିଳା ଦାୟିତ୍ୱ ନେଇଛନ୍ତି। ଆମେ ଆଶା କରିବୁ କି ସମସ୍ତଙ୍କୁ ଇକ୍ୱାଲ୍ ଚାନ୍ସ ଦେବେ, ଯାହା ଆମେ ସେପଟେ ବି କହିଲୁ କି କିଛି ଦଳ ଦେଖିବେ ନାହିଁ, କିଛି ଦେଖିବେ ନାହିଁ, ନ ଦେଖିକି ଗୋଟେ ଇକ୍ୱାଲ୍ ଅପରଚ୍ୟୁନିଟି ସମସ୍ତେ ନବନିର୍ବାଚିତ ବିଧାୟକ ସମସ୍ତଙ୍କୁ ନିଶ୍ଚୟ ଅପରଚ୍ୟୁନିଟି ଦେବେ ଆଉ ମହିଳାମାନଙ୍କ ପାଇଁ ବି ବହୁତ କାର୍ଯ୍ୟକ୍ରମ କରିବେ, ସେଇ ଆଶାଟା ଅଛି।
ଆଚ୍ଛା, ଆପଣ ଆଗରୁ ସବୁବେଳେ ଦେଖି ଆସୁଥିବେ ମୁଖ୍ୟମନ୍ତ୍ରୀ ରୂପେ ନବୀନ ପଟ୍ଟନାୟକଙ୍କୁ, ଆଜି ଗୋଟେ ଭିନ୍ନ ରୂପରେ ତାଙ୍କୁ ବିଧାନସଭାରେ ଆପଣ ଦେଖିଲେ ବିରୋଧୀ ଦଳ ନେତା ହିସାବରେ।
ଆଜ୍ଞା, ତ ଏଇଟା ହେଉଛି ଗଣତନ୍ତ୍ରର ବ୍ୟୁଟି କି କେଉଁ ସମୟରେ କ'ଣ ବଦଳିଯିବ ଆପଣ ଜାଣିପାରିବେ ନାହିଁ। ଆଉ ସେ ବହୁତ ଗ୍ରେସଫୁଲି ବି ବିରୋଧୀ ଦଳ ନେତା ହିସାବରେ ବସିଥିଲେ, ଆମେ ବି ସେଇଠି ବସିଥିଲୁ ବିରୋଧୀ ଦଳ ହିସାବରେ। ସୋ ଚେଞ୍ଜ ସବୁବେଳେ ହୁଏ, ତ ଚେଞ୍ଜକୁ ଆକ୍ସେପ୍ଟ କରିବା ଦରକାର ଆଣ୍ଡ ଯିଏ ସେ ଦାୟିତ୍ୱ ନେଇଛନ୍ତି ତାଙ୍କର କର୍ତ୍ତବ୍ୟ ପ୍ରତ୍ୟେକ ଓଡ଼ିଆ ପାଇଁ କାର୍ଯ୍ୟକ୍ରମ ଯେମିତି କରିବେ।
ଆଚ୍ଛା, ସମସ୍ତଙ୍କ ଭିତରେ ଚର୍ଚ୍ଚା କି ଯୋଉ 14 ଏମଏଲଏ କଂଗ୍ରେସ ଅଛନ୍ତି, ତାଙ୍କ ଭିତରେ ଅଧିକାଂଶ ୟଙ୍ଗ ଜେନେରେସନର ଅଛନ୍ତି, ଯେମିତିକି ଆପଣ, ତ କେମିତି ପ୍ରସଙ୍ଗ ସବୁ ଉଠେଇବେ, ବିଧାନସଭାରେ ସ୍ୱର ଶାଣିତ କରିବେ?
ଆମ 14 ଜଣଙ୍କ ଭିତରେ ବହୁତ ଅଭିଜ୍ଞତା ବି ଅଛି। ତାରା ବାହିନୀପତି ଅଙ୍କଲକୁ ଦେଖି ଦିଅନ୍ତୁ, ରାମକୁଣ୍ଡକୁ ଦେଖି ଦିଅନ୍ତୁ, ତା ସାଙ୍ଗରେ ଯେଉଁ ଫ୍ରେଶ୍ ମୁହଁ ବି ଅଛି। ତ ଆମେ ଗୋଟେ ମିକ୍ସ ରଖିବୁ କି ତାଙ୍କର ଏକ୍ସପିରିଏନ୍ସ, ଯାହା ବି ପୁରୁଣା ଦାବି ଗୁଡ଼ାକ ପୁରା ହେଇପାରିନି, ପ୍ଲସ୍ ଆମର ବି ଫ୍ରେଶ୍ ହିସାବରେ ଆମେ ଗୋଟେ ରିସର୍ଚ୍ଚ ଫିସର୍ଚ୍ଚ କରିକି ବି ଆସିବୁ ଆଣ୍ଡ ଯାହା ଦରକାର ୟୁଥ୍ ପାଇଁ, ମହିଳାଙ୍କ ପାଇଁ, ସେସବୁ ବି ସାମ୍ନାକୁ ରଖିବୁ। ତ ବହୁତ ଭଲ ମିକ୍ସ ହେଇଛି ଏଥରକ।
ବାପାଙ୍କଠୁ ଟିପ୍ସ ନେଇକି ଆସିବେ ବିଧାନସଭାରେ କ'ଣ କରିବେ?
ନିଶ୍ଚୟ ଆଣିବି। ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ତାଙ୍କଠୁ ବହୁତ ଟିପ୍ସ ନେବି। ସେ ରେଗୁଲାରଲି ମୋତେ ଗାଇଡ଼ ବି କରୁଛନ୍ତି।
ଆଚ୍ଛା, ଆପଣଙ୍କ ହିସାବରେ କଂଗ୍ରେସର ବିଧାୟକ ଦଳ ନେତା କିଏ ହେବା ଦରକାର?
ଏଇ ସମୟରେ ମୁଁ ସେମିତି କିଛି କମେଣ୍ଟ କରିପାରିବି ନାହିଁ। ଏକ୍ସପିରିଏନ୍ସ ଲୋକମାନେ ବି ଅଛନ୍ତି, ତିନି ଜଣ ଅଛନ୍ତି, ତାରା ଅଙ୍କଲ ଅଛନ୍ତି, ରାମକୁଣ୍ଡୁ ଅଛନ୍ତି, ରାଜେନ ଭାଇ ବି ଅଛନ୍ତି। ତ ଆମେ ସମସ୍ତେ ନିଜ ନିଜର ଭ୍ୟୁ ଦେଇଦେଇଛୁ। ଦିଲ୍ଲୀରେ ଅଜୟ କୁମାରଜୀ ଆଣ୍ଡ ଯିଏ ଆସିଥିଲେ ଡେପ୍ୟୁଟି ସିଏମ୍ ତେଲେଙ୍ଗାନାର, ଆମେ ଅପେକ୍ଷା କରୁଛୁ ସେମାନେ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରିବୁ ଆଣ୍ଡ ତାକୁ ରେସ୍ପେକ୍ଟ ବି ଦେବୁ।